ବାତ୍ୟା ମୋନ୍ଥାକୁ ନେଇ ସତର୍କ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ପୁରୀରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସମୁଦ୍ର ସ୍ନାନ ଉପରେ କଟକଣା ଲଗାଇ ଦିଆଯାଇଛି। ସମୁଦ୍ରରେ କୌଣସି ଅଘଟଣ ଘଟିଲେ ଉଦ୍ଧାର କାର୍ଯ୍ୟ ପାଇଁ ଲାଇଫ୍ ଗାର୍ଡ ପ୍ରସ୍ତୁତ। ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ମୋଟର ପମ୍ପ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ ରଖାଯାଇଛି। ଆବଶ୍ୟକତା ଅନୁଯାୟୀ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବର୍ଷାଜନିତ ସମସ୍ୟାର ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକା ଅନୁଯାୟୀ କାମ କରିବାକୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ।
ଆମେ ପ୍ରଥମ କଥା ହେଉଛି ବେଳାଭୂମିରେ ପର୍ଯ୍ୟଟକଙ୍କୁ ପାଣିକୁ ଯିବାକୁ ମନା କରିଛୁ। ତା ପାଇଁ ଆମର ଲାଇଫ୍ ଗାର୍ଡ଼ ଟିମ୍ ମାନେ ବି ରହିଛନ୍ତି। ତା ସହିତ ମ୍ୟୁନିସିପାଲିଟି, ପୁଲିସ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ପାଣିକୁ ଯାଆନ୍ତୁ ନାହିଁ, ଡିଷ୍ଟର୍ବଡ ୱାଟର୍ସକୁ ଯାଆନ୍ତୁ ନାହିଁ। ନମ୍ବର 2, ଆମର କୋଅର୍ଡ଼ିନେସନ୍ ମିଟିଂ ହେଇସାରିଛି। ସମସ୍ତ ସ୍ଥାନରେ ସବୁ ବିଡ଼ିଓ, ତହସିଲଦାର ସମସ୍ତେ ଏବେ ରେଡ଼ିନେସ୍ରେ ଅଛନ୍ତି। କଣ୍ଟ୍ରୋଲ ରୁମ୍ ଆମର ରେଡ଼ିନେସ୍ରେ ଅଛି। ଯେକୌଣସି ଜାଗାରେ ଅଧିକ ବର୍ଷା ହେବ, ସେସବୁ ସ୍ଥାନରେ କେମିତି ୱାଟର ଲଗିଂ ଏରିଆସକୁ ଆମେ କ୍ଲିୟର କରିବା, ଆଉ ବିଭିନ୍ନ ଜାଗାରେ ଯେମିତି ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ବିଭିନ୍ନ ଲୋକେସନରେ ଆମର ପମ୍ପର ବି ବ୍ୟବସ୍ଥା କରାହେଇଛି। ଏହା ଛଡ଼ା ଆମର CSO, fire department ଏବଂ ସମସ୍ତ ଅଦର ଡିପାର୍ଟମେଣ୍ଟସକୁ ରେଡ଼ିନେସ୍ରେ ଜିନିଷ ମୋବିଲାଇଜ୍ କରିବା ପାଇଁ ଏବଂ କେଉଁଠି ଯଦି କିଛି ଗଛପତ୍ର ପଡ଼ିଲା ତାକୁ କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।